ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିରିଏଲ୍ ଖବରକୁ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଜାଣିବା ଯେ ମାୟା ସିରିଏଲରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନେ ଏହି ସିରିଏଲରେ ଆକ୍ଟିଂ କରିବା ପାଇଁ କେତେ ଟଙ୍କା ନିଅନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ମାୟା ସିରିଏଲଟିକୁ ବହୁତ ଲୋକ ପସନ୍ଦ କରନ୍ତି। ଫ୍ରେଣ୍ଡସ୍, ମାୟା ସିରିଏଲରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀମାନଙ୍କ ଦରମା ବିଷୟରେ ଜାଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ। ଏହା ଜାଣିବା ପାଇଁ ଆପଣମାନେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଫ୍ରେଣ୍ଡସ୍, ଆମ ଲିଷ୍ଟରେ ପ୍ରଥମ ନମ୍ବରରେ ଆସୁଛନ୍ତି ନନ୍ଦୁ। ଆପଣମାନେ ନନ୍ଦୁଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ସେ ଏହି ମାୟା ସିରିଏଲରେ ନାଗୁଣୀ ଭୂମିକାରେ ଅଭିନୟ କରୁଛନ୍ତି। ତେଣୁ ସେ ଗୋଟିଏ ଦିନ ସୁଟିଂ ପାଇଁ 2000 ଟଙ୍କା ନେଇଥାନ୍ତି। ଆଉ ଏହାପରେ ଆମ ଲିଷ୍ଟରେ 2 ନମ୍ବରରେ ଆସୁଛନ୍ତି କୁହୁ। କୁହୁ ହେଉଛନ୍ତି ଗାର୍ଗୀଙ୍କ ଭାଣିଜୀ। କୁହୁ ଗୋଟିଏ ଦିନ ସୁଟିଂ ସେଟ୍ ପାଇଁ 3000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ଆମ ଲିଷ୍ଟରେ 3 ନମ୍ବରରେ ଆସୁଛନ୍ତି ମଞ୍ଜରୀ। ମଞ୍ଜରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଏହି ସିରିଏଲରେ ନାଗୁଣୀ ଭୂମିକାରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ମଞ୍ଜରୀ ଗୋଟିଏ ଦିନ ସୁଟିଂ ପାଇଁ 5000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, 4 ନମ୍ବରରେ ଆସୁଛନ୍ତି ଅଳକା। ଅଳକାଙ୍କୁ ଏହି ସିରିଏଲରେ ନେଗେଟିଭ କ୍ୟାରେକ୍ଟରରେ ଅଭିନୟ କରୁଥିବାର ଦେଖୁଥିବେ। ଫ୍ରେଣ୍ଡସ୍, ଅଳକା ଗୋଟିଏ ଦିନ ସୁଟିଂ ପାଇଁ 4000 ଟଙ୍କା ନେଇଥାନ୍ତି। ଆଉ ଏହାପରେ ଆମ ଲିଷ୍ଟରେ 5 ନମ୍ବରରେ ଆସୁଛନ୍ତି ଗାର୍ଗୀ। ଗାର୍ଗୀଙ୍କୁ ତ ଆପଣମାନେ ନାଗେଶଙ୍କ ମା ଭୂମିକାରେ ଅଭିନୟ କରୁଥିବାର ନିଶ୍ଚିତ ଭାବେ ଦେଖିଥିବେ। ଗାର୍ଗୀ ବହୁତ ଗୁଡ଼ିଏ ସିରିଏଲ ମଧ୍ୟ ଅଭିନୟ କରିସାରିଛନ୍ତି। ଗାର୍ଗୀ ଗୋଟିଏ ଦିନ ସୁଟିଂ ପାଇଁ ସେ 6000 ଟଙ୍କା ନେଇଥାନ୍ତି। ଫ୍ରେଣ୍ଡସ୍, ଆମ ଲିଷ୍ଟରେ 6 ନମ୍ବରରେ ଆସୁଛନ୍ତି ରୁଦ୍ରୀ। ଫ୍ରେଣ୍ଡସ୍, ରୁଦ୍ରୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଏହି ସିରିଏଲରେ ନାଗୁଣୀ ଭୂମିକାରେ ଅଭିନୟ କରୁଥିବାର ଦେଖିଥିବେ। ସେ ଏହି ସିରିଏଲରେ ଖୁବ୍ ସୁନ୍ଦର ଆକ୍ଟିଂ ମଧ୍ୟ କରୁଛନ୍ତି। ଫ୍ରେଣ୍ଡସ୍, ରୁଦ୍ରୀ ଗୋଟିଏ ଦିନ ସୁଟିଂ ପାଇଁ 6000ରୁ 7000 ଟଙ୍କା ନେଇଥାନ୍ତି। ଆଉ ଏହାପରେ ଫ୍ରେଣ୍ଡସ୍, ଆମ ଲିଷ୍ଟରେ 7 ନମ୍ବରରେ ଆସୁଛନ୍ତି ନାଗେଶ। ନାଗେଶ ହେଉଛନ୍ତି ରୁଦ୍ରୀଙ୍କର ସ୍ୱାମୀ ଭୂମିକାରେ ଅଭିନୟ କରୁଛନ୍ତି ଏହି ସିରିଏଲରେ। ସେ ବହୁତ ସୁନ୍ଦର ଅଭିନୟ ବି କରୁଛନ୍ତି ଏବଂ ସେ ଏହି ସିରିଏଲରେ ମୁଖ୍ୟ ନାୟକ ଭାବରେ ଅଭିନୟ କରୁଛନ୍ତି। ଫ୍ରେଣ୍ଡସ୍, ନାଗେଶ ଗୋଟିଏ ଦିନରେ ସୁଟିଂ ପାଇଁ 4ରୁ 6000 ଟଙ୍କା ନେଇଥାନ୍ତି।